ନମସ୍କାର, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଆମେ ବାହାରୁଛୁ ମିତାଙ୍କ ବାପ ଘରକୁ ଯିବା ଲାଗି। ସନ୍ଧ୍ୟା ହେଇଗଲାଣି। ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଅବିକା ଯାଉଛି, ଦେଖୁଛି ମିତା ବାହାରିଲେଣି କି ନାହିଁ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।
ହଁ।
ଏବେ ମିତା ବାହାରି ସାରିଲେଣି, ଆମେ ଅବିକା ବାହାରିକି ଯିମୁ। ଟାଇମ୍ ତ ବହୁତ ହେଇଗଲାଣି। ମୋ ଝିଅ ଗୁଗୁ ବି ବାହାରି ସାରିଲେଣି। ଆମେ ଅବିକା ବାହାରି ସାରିଲୁଣି, ଯିବୁ। ପୁଅ ପଦାରେ।
ଗରମ ହଉଛି ତ।
ବାଇକ୍ରେ ଅବିକା ଯିବୁ। ସନ୍ଧ୍ୟା ହେଇଗଲାଣି, 5ଟା ଟାଇମ୍ ହେଲାଣି।
5:30।
5:30। ଆଉ ଚାଲ ଚାଲ, ଶୀଘ୍ର, ଲେଟ୍ କରନା ଆଉ।
ପୁତୁରା ଭିଡ଼ିଓ କରୁଛନ୍ତି।
ବାହାରୁଛୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଅବିକା ଯାଉଛୁ, ସନ୍ଧ୍ୟା ହେଇ ଆସିଲାଣି, 5:30 ଟାଇମ୍ ହେଇଗଲାଣି। ଯାଉଛୁ, ଯାଇକି ପହଞ୍ଚିକି ଭିଡ଼ିଓ କରିବୁ। ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଅବିକା ଯାଉଛୁ, ବାଟରେ ହେଇଗଲୁଣୁ କିଛି ବାଟରେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଆମେ ଆସିକି ପହଞ୍ଚିଗଲୁଣୁ ଅଧା ବାଟରେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ମିତାଙ୍କ ବାପ ଘରେ। ମାନେ ଦେଖୁଥିବେ, ମୋ ପୁଅ ଅବିକା ଆଗରେ ନେଇକି ପଳେଇଲେଣି। ଭାରି ବ୍ୟସ୍ତ ବାବା ନା ଧନ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମିତାଙ୍କ ଗାଁରେ, ଘରେ। ଆସିଗଲେ ଆମର ଆଶା ରାଣୀ। ତଥାସ୍ତୁ। ପାଚିଲା ଚୁଟିରେ ସିନ୍ଦୁର ଲଗା। ଆଉ କ'ଣ ଖବର? ଛୁଆର କୁଆଡ଼େ ଗଲେ କି? ଏବେ ଆସୁଛନ୍ତି ଆମର ମିସ୍ ଚାଇଲି। ଆସ ଆସ, ଜଲ୍ଦି ଆସ। ହଉ ବାପ, ସିଧା ହେଇଯା। ହଁ, ଦେଖିବା କେତେ ହାଇଟ୍ ତମର, ତମ ଦେଇଙ୍କଠୁ। କି ବାପ, 6 ଇଞ୍ଚ।
ଧନ ବାବା ନା
ହ୍ୟାଲୋ। ଆପଣମାନେ ଦେଖୁଥିବେ, ଆମ ଗୁଣ୍ଡ ଆସିକି ପହଞ୍ଚିଗଲେ ଏବେ। କଣ ଇଏ? ଚଲେଇ ଦଉନା। ପିଇବାର ମନ ଅଛି ନା କଣ? ମନ ଅଛି, ପିଇବାର ମନ ଅଛି ନା? ଆରେ ପାଖକୁ ଆପଣମାନେ ଦେଖୁଥିବେ ଆସିକି ଗୁଣ୍ଡୁଆ।
ଆଜି ଏତେ ଦିନ ପରେ ମୋ ଦିଦି ଯାଇଛନ୍ତି, ମୁଁ ବହୁତ ଖୁସି। ଏତେ ଦିନ ପରେ ମୋ ଦିଦିକି ଦେଖୁଛି ଆଜି।
ପାଇଲି, କ'ଣ ଖବର? ତମ ଦିଦିକି କେତେ ଦିନ ପରେ ଦେଖିଲ ତମେ?
ମୁଁ ମାସେ ପରେ।
ମାସେ ପରେ? କଲେଜରେ ଥିଲ ନାଇଁ କି? ଆଉ ଆଶାରାଣୀ ତମର?
ମୁଁ ଏବେ ବହୁତ ଖୁସି।
ଆପଣମାନେ ଦେଖୁଥିବେ, ଅଲରେଡ଼ି ଫାଇନାଲି ଚାରି ଭଉଣୀ ଭେଟ ହେଇଯାଇଛନ୍ତି। ଆଉ ଜଣେ ଆମର ପଳେଇ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ସିଏ? ସନ୍ଧ୍ୟା ହେଇଗଲାଣି, ଆମେ ଆସିକି ପହଞ୍ଚିଲୁ। ଏବେ ସନ୍ଧ୍ୟା ଆଳତି ଦିଆହେଉଛି ଠାକୁରଙ୍କ ପାଖରେ। ଆପଣଙ୍କୁ ଶୁଭୁଥିବ ବି, ଘଣ୍ଟି ଅବିକା ବାଜୁଛି। ଦେଖୁଥିବେ, ସକାଳୁ ଉଠିକି ଏମାନେ ପାଣି ବୋହିଲେଣି। କ'ଣ କରୁଛ? ହୁଁ, ଟ୍ୟାପ୍ରୁ ପାଣି ନେଉଛ? ଗଭର୍ଣ୍ଣମେଣ୍ଟ ପାଣି ଛାଡ଼ିବନି ନା? ଆଁ, ଆଡ଼େ ଅନେଇଲ।
ବୁଝିଲା। କାଖରେ କଳସୀ ମୋର ପାଇଲି ପାଣି ଆଣିବାକୁ। ଦେଖୁଥିବେ, ମା ଏଠି ବସିକି ଦାନ୍ତ ଘଷୁଛନ୍ତି ସକାଳୁ ଉଠିକି। ପାଖରେ ବସି ପଇନି।
ମାଙ୍କ ପାଖରେ ବସି ପଇନି। ଆଉ କଣ?
ଧର ତାକୁ, ଧର। କଣ ନେଇକି ଯାଉଛୁ? ମରିଯାଉ ବୁଢ଼ୀ।
ଏଇ ଆସିଗଲା।
ଫାଇନାଲି ଏବେ ଆଣିକି ଆସୁଛନ୍ତି ଆମ ଗୁଣ୍ଡୁଆ ବରା, ଚପ୍, ଜଳଖିଆ। ଜଳ କାହିଁ ଏଥିରେ? ଖାଲି ତ ଖିଆ ଅଛି। ହେଁ, ହଉ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ମୁଁ ଏବେ ଖାଇବି। ବସୁନୁ ତ। ମୋ ପୁଅ ଏଠି ଠିଆ ହେଇଛନ୍ତି ଖାଇବେ ବୋଲି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏବେ ଦେଖିପାରୁଥିବେ, ଆମର ପାଇଲି ଏଠି କ'ଣ କ'ଣ ଏରା କରୁଛ? ଭେଣ୍ଡି କାଟୁଛ। ହଉ, ଆପଣମାନେ ଦେଖୁଥିବେ, ସେ ଭେଣ୍ଡି କାଟୁଛନ୍ତି। ଛୁରୀ ଧରିଛନ୍ତି, ସେ ଛୁରୀରେ ଦାଢ଼ ନାହିଁ। ଏ ଭେଣ୍ଡିଟା କେମିତି ଭଜା ହେବ? ଗୋଟା ଭଜା ନା? ହୁଁ, ଗୋଟା। ଆଉ ଏଠି ଦେଖିପାରୁଥିବେ, ଆଶା ଆମର ବାଇଗଣ ଗୋଲ ଗୋଲ ପିସ୍ କରିକି କାଟିକି ତାକୁ ଭାଜୁଛନ୍ତି। କ'ଣ ହେବ କି? କ'ଣ?
ପଖାଳ ଖିଆ ହବ।
ପଖାଳ ଖିଆ ହେବ। ଆପଣମାନେ ଦେଖୁଥିବେ, ପଖାଳ ଖାଇବା ନାଗି ସିଏ ଅଲରେଡ଼ି ସବୁ କିଛି ଭଜା ଭଜି ଏଣି ତେଣି। ଆଉ କ'ଣ ଭଜା ହେବ? ଶାଗ, ବାଇଗଣ। ଦେଖିବା, ବାଇଗଣ, ଟମାଟୋ, ଆଳୁ, ବାଇଗଣ ଭଜା, ଭେଣ୍ଡି ଭଜା। ହେଲା ପରେ, ଭେଣ୍ଡି ହେଇସାରିଲା ପରେ କ'ଣ ହେବ ଆଉ?
ଶାଗ ଭଜା।
ଶାଗ ଏଟା କ'ଣ ଗୋଟା ଭାଜିଦେବ ନା କ'ଣ? ଆପଣମାନେ ଦେଖିପାରୁଥିବେ, ସେ ଅଲରେଡ଼ି ଶାଗ ଆଣିଛନ୍ତି ପୁରା ଗୋଟା ଗୋଟା। କାଳେ ଏମିତି ଭାଜିକି ଖାଇବ ଗୋଟା ଶାଗ। ମାନେ ତା ଡଙ୍କ ନାଡ଼ ସବୁ ଅଛି। ଏ ଶାଗ କଟା ହେବ ନା? ହୁଁ।
କଟାଯିବ।
କଟା ହେବ। ହଁ, କାଟିକି ଭାଜିବ। ମୁଁ କହିଲି ଗୋଟା ଭାଜିଦେବ ନା କ'ଣ? ଅଲଗା କାଳେ ଗୋଟେ ଶାଗର ଆଇଟମ୍ ଥିବ, ଗୋଟା ଗୋଟା ଭାଜିବା ଶାଗ ଗଛ ନାଇଁ କି?
କଟାଯିବ।
କଟାଯିବ। କଟା ହେଲା ପରେ ଭଜା ହେବ। ହଉ, ଠିକ୍ ଅଛି।
ତାପରେ ପଖାଳ ଖାଇବା ଆଉ।
ତାପରେ ପଖାଳ ଖାଇବା ଆଉ। କିଏ ଗୁଗୁ ଦେଇ ହେରିକା ଆସିଲେ? ହୁଁ, ହଁ ନା, କୁହ, କ'ଣ କହୁଛ? ଆପଣମାନେ ଦେଖିପାରୁଥିବେ। ବାବା, ତମେ ଏତେ ଚଣ୍ଡ ଧନ। ବାପା, ବାବା ଏତେ ଚଗଲା ହୁଅନ୍ତି? ଆପଣମାନେ ଦେଖିପାରୁଥିବେ କେତେ ଚଗଲା ହେଉଛନ୍ତି ମୋ ପୁଅ। ବାବା, ଏ ଚୁଟି କେଉଁଠି ତମେ କାଟିଲ କି? ମାଉସୀ, ମାଉସୀ, ବାବା, ମାଉସୀ।
ହଁ, ତୁ ତ ମାନେ ଡନ୍, ସମସ୍ତେ ମାରିବ ନା।
କେଉଁଟା ଖୋଲି ହେବ, କେଉଁଟା ଖୋଲି ହେବନି? କୁଆଡ଼େ ଯାଇଥିଲ?
ଏଇ ଛକ ଆଡ଼େ ବୁଲିଯିବୁ ଆଉ।
ଏକା?
ହଁ, ଏକା।
ମୋତେ ଡାକିଲନି?
ତମେ ଘରେ ଥିଲ।
କ'ଣ କରୁଛ?
ବଡ଼ି ଛେଚୁଛି।
ବଡ଼ି ଚୁରା। ଯିବା। ଗଲୁଣୁ କି? ଆଉ କାଟିଦଉନୁ, ଆଉ ଗୋଟେ କଥା, ପଛକୁ ଯିବୁ। ଆମେ ଏବେ ଯାଉଛେ ଛକକୁ। ଛକକୁ ଆସିଲା ପରେ ଭିଡ଼ିଓ କରିବା। ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଗ ଯାଉଛୁ।
ଦେବେ ଦେଖୁଥିବେ, ଏବେ ଆମେ ବସିଛୁ, ଦାଦା ଅଛନ୍ତି, ମିତା, ମୁଁ, ଆଶା, ଝିଅ। ଉପରୁ ଗଛ କଟା ହଉଛି ନା କଣ? ପାଇଲି। ଆପଣମାନେ ଦେଖୁଥିବେ, ଆମେ ପାଇଲି ଛାତ ଉପରେ ବସିକି ଆମ୍ବ ପାରୁଛୁ।
ମାମାଲି।
ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ, ଏବେ ଆଶା ଆଣିକି ଆସୁଛନ୍ତି ଦୁଇ ଜଣଙ୍କୁ, ପୁଅ ଆଉ ଆମ ଝିଅ। ଆଉ ଆଶା, କ'ଣ କିଛି କୁହ।
କଣ କହିବୁ, ତ ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି ଛୁଆ। ଫାଇନାଲି ଆପଣମାନେ ଦେଖୁଥିବେ, ନୂଆ ମାଛ ଧରିକି ଆସିଛନ୍ତି। ଏଇଟା କି ମାଛ? ପୋହଳା ମାଛ ବୋଧେ। ଗୋଟା ପୋହଳା କଟା ହେଇଛି, ଦି ଦି ପିସ୍ ହେଇଛି। ନୂଆ ମା ଏବେ ଧୋଇକି ଆଣିଲେ, ତାକୁ ମାଛ ଛାଣିବେ।
ଝିଅ ଜୋଇଁ ଆସିଛନ୍ତି। ଆମର ଭାତ ହେଇସାରିଲାଣି, ଏବେ ମାଛ ଧୁଆ ହେଉଛି, ତରକାରୀ ହବ।
ଆମେ ଖାଇବୁ, ଲେଟ୍ ହେଇଗଲାଣି। ପାଇଲି।
ବ୍ୟାଗ ଧରିଛି।
ଏମିତି କିଏ କୁଣ୍ଡେଇ ଦେଇଛି? ପାଇଲି ମାଉସୀ। ଆପଣମାନେ ଦେଖୁଥିବେ, ଆମର ଖାଇବା ରେଡ଼ି ହେଇଯାଇଛି। ଆଶା କରିଛନ୍ତି ସବୁ ଆଇଟମ୍, ଆଶା ବନେଇଛନ୍ତି। ଆଉ ଆମେ ଅବିକା ଖାଇମୁ। ଅପା, ମିତ, ମିତା, ଆମ ଚାଇ, ଆଶା, ପାଇଲି, ଗୁଗୁଲି, ଗୁଗୁ, ବାବା ସମସ୍ତେ ବସିଛନ୍ତି, କେବଳ ମୋତେ ୱେଟ୍ କରିଛନ୍ତି। ମୁଁ ଗଲେ ହିଁ ଖାଇବୁ। ଆପଣମାନେ ଦେଖିପାରୁଥିବେ, ଖାସ୍ କରି ମୋର ପଖାଳ ଭାତ ବେଶୀ ପସନ୍ଦ ହେଇଥାଏ। ମୁଁ ଖରାଦିନେ ହିଁ କେବଳ ଦହି ପଖାଳ ଖାଇଥାଏ। ଆପଣମାନେ ଦେଖିପାରୁଥିବେ, ଆଇଟମ୍ ସବୁ ଅଛି: ବଢ଼ିଚୁରା, ବାଇଗଣ ଭଜା, ଶାଗ ଭଜା, ଭେଣ୍ଡି, ଆମ୍ବ, ପୋଟଳ ଆଳୁ ଭଜା, ମାଛ ଭଜା, ଆଉ ଆମର ଦଳାଦଳି ଗୋଟେ ଆଇଟମ୍ ଅଛି, ମାଛ ତରକାରୀ ଅଛି, ଡାଲି ଅଛି। ଏଟା କ'ଣ ଅଛି? ସୋଲା ତରକାରୀ ବି ଅଛି। ଏବେ ଆସିକି ଆମ ଗୁଣ୍ଡୁଆ ପହଞ୍ଚିଲେ, ମାନେ ଭାଗ ଛାଡ଼ିବେନି। ଆପଣମାନେ ଦେଖୁଥିବେ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇବା ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲେ ହିଁ ଅସଲି ଟେଷ୍ଟ ହିଁ ଜଣାପଡ଼ିବ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଯେ କେମିତି ଆପଣଙ୍କୁ ଲାଗିଲା। ଏବେ ଆପଣମାନେ ଦେଖୁଥିବେ, ଆମ ମୁନା ଆସିକି ପହଞ୍ଚିଲେ। ଆମେ ସମସ୍ତେ ଏଠି ବସିଛୁ, ଏବେ ଖାଇବୁ ବୋଲି। ଷ୍ଟାର୍ଟ।
ତୁ ଖା।
ଦହି ଢାଳି ଖାଉନା ଏଥିରେ। ଖାଇଲି, କେମିତି ଟେଷ୍ଟ ହେଇଛି? ଭଲ, ଖାଲି ଭଲ। ଗୁଣ୍ଡୁଆ। ଆଶା ନିଜେ କରିଛନ୍ତି, ସିଏ ହିଁ ନିଜେ କହିବେ ତ ନିଶ୍ଚୟ। ସିଏ ତ ନିଜେ କରିଛନ୍ତି ମାନେ ଭଲ କହିବେ, ଖରାପ ହେଇଥିଲେ ବି ଭଲ ନା କି? ଦେଖିଏ କେମିତି ଲାଗୁଛି? ବଢ଼ିଆ ହେଇଛି। ହଁ, ନିଜେ କରିଥିବା ଜିନିଷ ତ ଭଲ ଲାଗିଥିବ। ଆଉ ଗୁଗୁ, କେମିତି ହେଇଛି? ବଢ଼ିଆ ହେଇଛି। ଅପା?
ହଁ, ବଢ଼ିଆ ହେଇଛି।
ଆଉ?
ମୁଁ ଖାଇବାରେ କନସିଡର କରିବି, ଭଲ ହଉ କି ନା ହଉ।
ଖାଇବାରେ ଅଛି, ଯାହା ହେଇଥା କିନ୍ତୁ ପେଟକୁ ଗଲେ ଯିବ। ଏବେ ଫାଇନାଲି ମୁଁ ଟେଷ୍ଟ କରିବି ଦହି ପଖାଳ। ଆପଣମାନେ ଦେଖିପାରୁଥିବେ, ଏଠି ଦହି ଥୁଆ ହେଇଛି ବାଉଣ୍ଡେ, ଆଉ ମୁଁ ଦହି ଅବିକା ଆଉ ଟିକେ ଢାଳୁଛି। ଲୁଣ ଟିକେ ଦିଅ। ପକେଇ ଦିଅ ଏଥିରେ ଟିକେ ଲୁଣ।
ବୋଉ ଖୋଇଦେନି ଦୁଗୁଣା ଦିଥର।
ହୁଁ, ବାସ୍ ବାସ୍। ଆପଣମାନେ ଦେଖୁଥିବେ, ମୁଁ ଏବେ ଖାଉଛି। ମାଛ ଭଜା, ଶାଗ, ବଢ଼ି, ବଢ଼ି ଚୁରା, ବାଇଗଣ ଭଜା, ଗୋଟା ଭେଣ୍ଡି ଭଜା ହେଇଛି। ଏବେ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ଆପଣମାନେ ଦେଖିପାରୁଥିବେ, ଏତେ ସବୁ ୱେଟ୍ କରୁଛନ୍ତି ଆମ ଲାଗି।
ଅପେକ୍ଷା କରିକି ବସିଛନ୍ତି।
ଆଳୁ ପରିବାର ଲୋକ ଆମର ଅଛନ୍ତି, ଶୋଇଛନ୍ତି।
ଏ ପିଲା।
ଆଉ ଶିବା କୁଆଡ଼େ ଗଲେ?
ଏ ଶୋଇଯାଇଛନ୍ତି।
ଏ ଘରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।